ଦେଖନ୍ତୁ, ମୋର ଛେନା ଲଡୁ ଆଉ ମିଠା ନିମିକି ତିଆରି ହେଇଗଲା। ନିମିକି ଦେଖନ୍ତୁ କେତେ ପୁରା ମସମସ ହେଇକି ଖଡ଼ଖଡ଼ ହଉଛି। ଆକୁ ଷ୍ଟୋର କରିକି ଆପଣମାନେ ରଖିପାରିବେ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଯେତେ ମୋର ଦର୍ଶକ ବନ୍ଧୁ ଅଛନ୍ତି, ମୋର ସାଙ୍ଗସାଥି ଅଛନ୍ତି, ଆଜି ହେଉଛି ପବିତ୍ର ଦିୱାଲି। ଦିୱାଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସେ ଦୀପାବଳିରେ ମୁଁ ଆଜି ଭୋଗ ଲଗେଇବା ପାଇଁକି ଯୋଡ଼ିଏ ମିଠା ତିଆରି କରିକି ଦେଖେଇବି। ମୁଁ ଆଜି ଛେନାରେ ଗୋଟିଏ ମିଠା କରିବି ଆଉ ଅଟାରେ ଗୋଟେ ମିଠା କରିକି ଦେଖେଇବି। ପ୍ରଥମେ ମୁଁ ଆଜି ଛେନାରେ ମିଠା କରିବା ପାଇଁକି ଏଇଠି ନେଇଛି 3ଟା ହାଫ ଲିଟର କ୍ଷୀର, ମାନେ 1.5 ଲିଟର କ୍ଷୀର ମୁଁ ନେଇଛି। ତାକୁ ଆମେ ପ୍ରଥମେ 2ଟା ମୁଁ ଆଗେ ଛେନା ଛିଣ୍ଡେଇବି ଆଉ ଗୋଟେ ସେମିତି କ୍ଷୀର ରଖିବି। ଆମେ ଗ୍ୟାସ୍ ଏବେ ଅନ୍ କରିଦବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି କଡ଼େଇ ବସେଇଦେଲି। କ୍ଷୀରକୁ ଆମେ ତା ଦେହରେ ଏବେ ଦେଇଦବା। ପ୍ରଥମେ ଆମେ ଛେନା କରିବା। ଦେଖନ୍ତୁ, ମୁଁ ଏଠି କ୍ଷୀର ଦେଇଦେଲି। ଏବେ କ୍ଷୀରକୁ ଆମେ ଫୁଟିବା ପାଇଁକି ଛାଡ଼ିବା। ଦେଖନ୍ତୁ, କ୍ଷୀର ଆମର ଏବେ ଫୁଟି ଆସିଲାଣି। ଗ୍ୟାସକୁ ପୁରା ଲୋ କରିଦେଇଛି। ଏବେ ଆମେ ତାକୁ ଛେନା କରିବା। ଏଠି ମୁଁ ନେଇଛି 2 ଚାମଚ ଭିନେଗାର, ତା ଦେହରେ 2 ଚାମଚ ପାଣି ମୁଁ ମିଶେଇ ଦେଇଛି। ତାକୁ ଆମେ ଏବେ ଆସ୍ତେ ଆସ୍ତେ କରିକି ତା ଦେହରେ ଦବା। ଦେଇକି ଆମେ ଆସ୍ତେ ଆସ୍ତେ ଚଲେଇବା ଛେନା ଫାଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏବେ ସବୁ ଦେଇଦେଲି। ତାକୁ ଏମିତି ଚଲେଇବେ, ଆସ୍ତେ ଆସ୍ତେ ସେ ଛେନା ହେଇଯିବ। ଦେଖନ୍ତୁ, ମୋର ଆସ୍ତେ ଆସ୍ତେ ହେଇକି ଛେନାଟା ହେଇଗଲାଣି। ତାକୁ ଆମେ ଆଉ ବେଶୀ ସମୟ ପାଣିରେ ରଖିବାନି, ଆମେ ଏବେ ତାକୁ କାଢିଦବା। ଏଠି ମୁଁ ନେଇଛି ଗୋଟେ ଛଣା, ତା ଦେହରେ ଦେଖନ୍ତୁ ମୁଁ ଧଳା କପଡ଼ାଟା ଦଉଛି, ସଫା କପଡ଼ାଟେ ମୁଁ ଦେଇଛି। ତା ଦେହରେ ଆମେ ଛେନାକୁ ଏବେ ଛାଣିଦବା। ଏବେ ଆମେ ସେ ଛେନାକୁ ଟିକେ ପାଣି ଦେଇକି ଭଲସେ ଧୋଇଦବା। 2ଥର 3ଥର କରି ପାଣି ଦେଇକି ତାକୁ ଆମେ ଭଲସେ ଧୋଇଦବା। ଏବେ ଆମେ ତାକୁ କପଡ଼ାରେ ଭଲସେ ଚିପୁଡ଼ି ଦବା। ଛେନାଟାକୁ ପୁରା ଭାବରେ ଏଥିରେ ଚିପୁଡ଼ିବା ଦରକାର ନାହିଁ, ଯେହେତୁ ଆମେ ମିଠା ତିଆରି କରିବା, ଲଡୁ ତିଆରି କରିବା, ଛେନା ଲଡୁ। ଛେନାକୁ ଗୋଟେ ପ୍ଲେଟକୁ କାଢିଦବା। ଦେଖନ୍ତୁ କେତେ ସଫ୍ଟ ହେଇଛି ଛେନାଟା। ଏବେ ଛେନା ଆମର ଥଣ୍ଡା ହେବାକୁ ଛାଡ଼ିବା। ଅଟାରେ ମୁଁ ଯୋଉ ମିଠା କରିବା ପାଇଁକି ଯାଉଛି, ଦେଖନ୍ତୁ ମୁଁ ଏଠି ଏଇ ଗିନାରେ ନେବି 2 ଗିନା ଅଟା, ଗୋଟେ ବାଉଲରେ ଦେଲି। ପୁରା ମେଜରମେଣ୍ଟ କରିକି ନେବେ। ଦେଖନ୍ତୁ, ଆଉ ଗୋଟେ ଗିନା ଅଟା ମୁଁ ଦେଲି। ଏବେ ତା ଦେହରେ ମୁଁ ଦେଲି 2 ଚାମଚ ବେସନ। ବେସନ ଦେଇକି ଆମେ ତାକୁ ଭଲସେ ଗୋଳେଇ ଦବା। ଦେଖନ୍ତୁ, ଏଠି ମୁଁ ଏଇ ଗିନାରେ 2 ଗିନା ଅଟା ଦେଇଦେଲି, 2 ଚାମଚ ଦେଇଦେଲି ବେସନ। ଏଠି ନଉଛି ମୁଁ ସେଇ ଗିନାରେ ଅଧ ଗିନା ଚାମଚ, ଅଧ ଗିନା ଚିନି। ସେ ଚିନିକି ଆମେ ଗୁଣ୍ଡ କରିବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର ନେଲି, ତା ଦେହରେ ମୁଁ ଚିନି ଅଧ ଗିନା ଦେଇଦେଲି। ତା ଦେହରେ ଆମେ ଦବା 3 ଚାମଚ ସୁଜି। ମୋଟା ସୁଜି ହଉ, ସରୁ ସୁଜି ହଉ, ଯାହା ବି ହଉ, ଆପଣ ସେ ସୁଜିଟା କିନ୍ତୁ ନିଶ୍ଚୟ ଦେବେ। ସୁଜିଟା ଦେଲେ ସେ ମିଠାଟା ଟିକେ ଭଲ ମୁରମୁରିଆ ହବ। ତାକୁ ଆମେ କଣ କରିବା, ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ଗୁଣ୍ଡ କରିଦେବା ଚିନିଟାକୁ। ଦେଖନ୍ତୁ, ଚିନିଟା ଆମର ପୁରା ଚିନି ଆଉ ଯୋଉ ସୁଜିଟା ଦେଇଥିଲେ ସେଟା ପୁରା ପ୍ଲେନ ହେଇଯାଇଛି। ଏବେ ଆମେ ଆ ଦେହରେ ଦେଇଦବା। ଆଉ ଏଠି ମୁଁ ନେଇଛି କିଛି ପାନ ମଧୁରୀ, ତାକୁ ମଧ୍ୟ ଆମେ ଦେଇଦବା। ଅଳ୍ପ ଟିକେ ଆମେ ଯେହେତୁ ମିଠା କରୁଛେ, ଆମେ ଚୁଟକିଏ ଲୁଣ ମଧ୍ୟ ଦେଇଦବା ତା ଦେହରେ। ଏବେ ଭଲସେ ଆମେ ତାକୁ ସବୁ ମିଶେଇଦବା। ଭଲସେ ମିଶେଇଦବା ଆମେ ତାକୁ। ମିଶେଇ ଦେଲା ପରେ ଆମେ ତା ଦେହରେ କିଛି ତେଲ ଦବା। ଆପଣମାନେ ଚାହିଁଲେ ଘିଅ ଦେଇକି ମଧ୍ୟ କରିପାରିବେ। ଆଉ ମୁଁ ଏଠି ଅଟାରେ କରୁଛି, ଆପଣମାନେ ଚାହିଁଲେ ମଇଦା ନେଇକିରି ମଧ୍ୟ କରିପାରିବେ। ଯଦି ମଇଦାରେ କରିବେ ତାହେଲେ ବେସନ ମିଶେଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ମୁଁ 3 ଚାମଚ ଖଣ୍ଡେ ଦେଇଦେଲି ତେଲ। ତେଲ ଦେଇକି ଆମେ ତାକୁ ଆଉ ଟିକେ ଭଲ କିନି ଗୋଳେଇ ଦବା। ମୁଁ ଏବେ ଭଲସେ ପୁରା ଗୋଳେଇ ଦେଲିଣି। ତେଲଟା ପୁରା ଅଟା ଭିତରେ ମିଶି ସାରିଲାଣି। ତାକୁ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଚକଟିବା।
ତାକୁ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଅଟା ଚକଟିଲା ଭଳିଆ ଚକଟି ଦେବା। ଯେମିତି ଆମର ଅଟା ଆଉ ପରଟା ପାଇଁ ଚକଟା ହଉଛି ସେଇଭଳି ଭାବରେ ତାଠୁ ଟିକେ ଟାଣ କରିକି ଚକଟିବେ। ଦେଖନ୍ତୁ, ଅଟାଟା ଏବେ ମୋର ଚକଟି ହେଇଗଲାଣି। ଏତିକି ଟାଇଟ୍ କରିକି ଚକଟିବେ, ବେଶୀ ପାଣିଆ କରିବେନି କି ଆଠୁ ଆଉ ବେଶୀ ଟାଇଟ୍ ମଧ୍ୟ କରିବେନି। ଏବେ ତାକୁ ଆମେ ଗୋଟେ କଭର ଦେଇକିରି ଘୋଡେଇକିରି 10 ମିନିଟ୍ ପାଇଁ ଛାଡ଼ିଦବା। ଏବେ ଦେଖନ୍ତୁ, ମୁଁ ଛେନାର ମିଠାଟା କରିବା ପାଇଁ ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେଲି। ଗ୍ୟାସକୁ ପୁରା ସିମ୍ କରିଦବା, ଲୋ ଫ୍ଲେମରେ କରିବା। ମୁଁ ଏବେ ଛେନା ଯୋଉ କରିକି ରଖିଥିଲି ସେ ଛେନାକୁ ଏବେ ଆମେ ତା ଦେହରେ ଦେଇଦବା। ଦେଖନ୍ତୁ, ମୁଁ ସେ ଛେନାକୁ ଦେଇଦେଲି। ଏଠି ଯୋଉ କ୍ଷୀର ରଖିଥିଲି ହାଫ ଲିଟର କ୍ଷୀର, ମୁଁ ତାକୁ ମଧ୍ୟ ଦେଇଦେବି। ମୁଁ ଏଠି 250 ଛେନାରେ ହାଫ ଲିଟର କ୍ଷୀର ନେଇଛି। ତାକୁ ଭଲସେ ଆମେ ମିଶେଇବା। ଦେଖନ୍ତୁ, ଛେନାଟା ଏବେ କ୍ଷୀର ଦେହରେ ଆମର ପୁରା ଭାବରେ ମିଶିଗଲାଣି। ଏବେ ଆମେ ହାଇ ଫ୍ଲେମ୍ ଦେଇ ଦେଇକିରି ତାକୁ ପୁରା ଫୁଟିବା ପାଇଁ ଛାଡିବା। କ୍ଷୀର ଦେହରେ ଛେନାଟା ଯେମିତି ପୁରା ମିଶିଯିବ, କ୍ଷୀରଟା ମରିଯିବ ପୁରା ଛେନା ଦେହରେ। ତାକୁ ଲଗାତାର ଘାଣ୍ଟୁଥିବେ, ନହେଲେ ନାହିଁ ସେ ତଳୁ ଲାଗିଯିବ। ଦେଖନ୍ତୁ, କ୍ଷୀର ଆଉ ଛେନାଟା ପୁରା ହେଇ ଆସିଲାଣି, ଅଧା ଅଧି ପୁରା ମରିଗଲାଣି କ୍ଷୀର ତା ଦେହରେ, ଛେନା ଦେହରେ ଅବଜର୍ଭ କରିଗଲାଣି। ଏବେ ଆମେ ଏଇଠି କଣ କରିବା, ମୁଁ ଏଇଠି ହାଫ କପ୍ ନେଇଛି ଅମୁଲ। ଅମୁଲ ଗୁଣ୍ଡକୁ ଆମେ ଏବେ ଦେଇଦବା। ଦେଇ ଦେଇକିରି ତାକୁ ଭଲସେ ଆମେ ମିଶେଇଦବା। ଭଲସେ ତାକୁ ପୁରା ଚଲଉଥିବେ, ନହେଲେ ନାହିଁ ଗୋଟା ହେଇଯିବ। ପୁରା ତାକୁ ଚଲଉଥିବେ ଲଗାତାର, ଜମା ଛାଡିବେନି, ନହେଲେ ନାହିଁ ସେ ତଳୁ ଲାଗିଯିବ। ଏବେ ଦେଖନ୍ତୁ, ଛେନା, କ୍ଷୀର ଆଉ ଅମୁଲ ସବୁ ଅବଜର୍ଭ କରିନେଲାଣି ଛେନା। ଏବେ ଶୁଖିଲିଆ ହେଇଗଲାଣି ଆମର। ଏଇଭଳି ହେଲା ଭିତରେ ଆମେ ତାକୁ ଏବେ ଦବା ଚିନି। ଆପଣମାନେ ମିଠା ଅନୁସାରେ ଚିନି ଦେବେ। ମୁଁ ଏଠି ଅଧା କପ୍ ନେଇଛି ଚିନି। ଚିନିକି ଦେଇକି ପୁଣି ଆମେ ଘାଣ୍ଟିବା, କାହିଁକିନା ଚିନିରୁ ନିଶ୍ଚିତ ଭାବରେ ପାଣି ବାହାରିବ। ସେଇ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଛେନାକୁ ପୁଣି ଆଉଥରେ ଭାଜିବା। ଏବେ ଦେଖନ୍ତୁ, ଚିନି ଦେଇଥିଲୁ ଯୋଉ ଚିନିରୁ ପାଣି ଗୁଡା ବାହାରିଥିଲା, ଏବେ ଛେନା ତାକୁ ଅବଜର୍ଭ କରିନେଲାଣି, ଭାଜି ହେଇ ଆସିଲାଣି। ଆଉ ଟିକେ ସମୟ ଆମେ ଭାଜିବା ତାକୁ। ସେଇ ଅବସ୍ଥାରେ ଆମେ ଦେଇଦେବା। ମୁଁ ଏଠି ଦେଖନ୍ତୁ ନେଇଛି 7ରୁ 8ଟା କାଜୁ ଆଉ ଆଲମଣ୍ଡ ନେଇଛି 7-8ଟା ଖଣ୍ଡେ। ତାକୁ ଏମିତି ପୁରା ଗୁଣ୍ଡ କରିଦେଇଛି। ମୁଁ ତାକୁ ଗୁଣ୍ଡ କରିକିରି ଦେଇଦେବି। ଆପଣମାନେ ଚାହିଁଲେ ଖଣ୍ଡ ଖଣ୍ଡ କରିକି ମଧ୍ୟ ପକେଇ ପାରିବେ। ଆଉ ଏଠି ନେଇଛି ଟିକେ ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁ, ତାକୁ ମଧ୍ୟ ଆମେ ଦେଇଦବା। ଦେଇଦେଇକି ଆଉ ଟିକେ ଭଲସେ ଆମେ ତାକୁ ମିଶେଇଦବା। ପାଣି ଅଂଶ ଯେମିତି କିଛି ରହିବନି, କାହିଁକିନା ପାଣି ଅଂଶ ରହିଲେ ଲଡୁଟା ଆମର ହବନି। ଆଉ ଗୋଟେ ମିନିଟ୍ ଆମେ ତାକୁ ଭାଜିବା, ଆଉ ବେଶୀ ସମୟ ଭାଜିବାନି। ଏବେ ହେଇଗଲାଣି ଦେଖନ୍ତୁ। ଆଉ ସବୁବେଳେ ଲୋ ଫ୍ଲେମରେ ତାକୁ କରିବେ, ଟିକେ ଟାଇମ ଟେକିଂ, କିନ୍ତୁ ମିଠାଟା ଭାରି ବଢିଆ ମିଠା। ଆପଣମାନେ ଥରେ ନିଶ୍ଚୟ ଘରେ କରିବେ, ଖାଇବେ ଆଉ ମତେ ଜଣେଇବେ ମଧ୍ୟ, ମୋ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଯେ ମିଠାଟା କେମିତି ହେଇଛି ବୋଲିକିରି। ଦେଖନ୍ତୁ, ଆମର ଏବେ ମିଠା ପାଇଁକି ଛେନା ଏବେ ପ୍ରସ୍ତୁତ ହେଇଗଲା। ତାକୁ ଆମେ କଣ କରିବା, ଗୋଟେ ପ୍ଲେଟକୁ କାଢିଦବା ଟିକେ ଥଣ୍ଡା ହେବା ପାଇଁକି। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁକି ଛାଡିବା। ନଖ ଉଷୁମ ଥିବ, ଯେମିତି ଆମେ ସବୁ ଲଡୁ ଗଢୁଛେ ତାକୁ ସେମିତି ବାନ୍ଧିବା। ଏବେ ଦେଖନ୍ତୁ, ଆମର ଏଇଟା ଏବେ 10 ମିନିଟ୍ ମୁଁ ଛାଡି ଦେଇଥିଲି, ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଏବେ ଲଡୁ ତିଆରି କରିବା। ଆପଣମାନେ ଯୋଉ ସେପ୍ ଦେଇକି କରିବେ କରିବେ, ଖାଲି ଲଡୁ ବୋଲି କିଛି କଥା ନାହିଁ। ମୁଁ କିନ୍ତୁ ତାକୁ ଲଡୁ ଭଳିଆ କରିବି, ଗୋଲ ଗୋଲ କରିବି। ଟିକେ ନଖ ଉଷୁମ ଥାଇକି କରିବେ, ବଢିଆ ସେ ତିଆରି ହେଇଯିବ ଲଡୁ। ଦେଖନ୍ତୁ, ଏମିତି କରିକିରି ମୁଁ ସବୁ ଲଡୁ ଗଢିଦେବି। ଦେଖନ୍ତୁ, ମୁଁ ଏବେ ସବୁ ଛେନା ଲଡୁ ଗଢିଦେଲି। ଏବେ ଛେନା ଲଡୁକୁ ଆମେ ସାଇଡ କରିଦେବା। ଏବେ ଯିବା ଆମେ ଛାଣିବା ପାଇଁକି ଅଟାରେ ଯୋଉ ମିଠା ମୁଁ କରିବି। ଏବେ ଆମେ ଆକୁ ଚକଟିକି ରଖିବାର 10ରୁ 15 ମିନିଟ୍ ହେଇଗଲାଣି। ତାକୁ ଆଉ ଟିକେ ଆମେ ଚକଟି ଦବା। ଦେଖନ୍ତୁ, ଅଟା ଚକଟିକି ଯୋଉ ମୁଁ ରଖିଥିଲି ତାକୁ ଏମିତି ଗୋଟେ ଗୋଟେ ଗୁଳା କରିକିରି ଆମେ ନବା। ବେଲେଣା ପେଡା ସାହାଯ୍ୟରେ ଆମେ ତାକୁ ବେଲିବା। ଦେଖନ୍ତୁ, ଏତିକି ମୋଟାରେ କାଟିବେ, ବେଶୀ ପତଳା କରିକି ତାକୁ ବେଲିବେନି କି ବେଶୀ ପତଳା କରିକି କାଟିବେନି। ଏବେ ଆମେ ତାକୁ କାଟିବା, ଯୋଉ ସାଇଜ ଆପଣ ଦେବେ ସେପ୍ ଦେଇ କାଟିବେ।
କାଟିବେ, କିଛି କଥା ନାହିଁ। ମୁଁ ତାକୁ ଚାରିକୋଣିଆ କରି କାଟି ଦଉଛି। ଏବେ ଦେଖନ୍ତୁ, ମୁଁ ତେଲ କଡ଼େଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ଆଉ ଏକୁ ସବୁ ଏମିତି ମୁଁ ଗୋଟେ ଗୋଳା କରିକିରି ଏମିତି ତାକୁ ସବୁ ଚାରିକୋଣିଆ ସେପ୍ ଦେଇକି କାଟିଛି। ଏବେ ଦେଖିବା ତେଲ ଆମର ତାତିଲାଣି କି ନାହିଁ। ତେଲ ଆମର ତାତିଗଲାଣି ପୁରା। ଆମେ ତାକୁ ଜାଳ କମ କରିଦବା, ମିଡିୟମ ଆଞ୍ଚରେ ଆମେ ତାକୁ ସବୁ ଛାଣିବା, ନହେଲେ ଉପରଟା ପୋଡିଯିବ, ଭିତରଟା କଞ୍ଚା ରହିବ। ତାକୁ ସବୁ ଏମିତି କରିକି ଆମେ ପକେଇଦବା। ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟକୁ କାଢିଦବା। ଆକୁ ସାଇଡ କରିଦବା। ଏମିତି କରିକି ଆମେ ସବୁ ନିମିକି ଗୁଡ଼ିକ ଆମେ ଏବେ ଛାଣିଦବା। ଦେଖନ୍ତୁ, ଆମର ଏବେ ସବୁ ଯାକ ନିମିକି ଛାଣି ହେଇଗଲାଣି। ହେଇଗଲା ଆମର, କେତେ ସୁନ୍ଦର ମୁସମୁସିଆ ହେଇକି ହେଲା ନା ନିମିକି, ମିଠା ନିମିକି ଆଉ ଛେନା ଲଡୁ। ଦେଖନ୍ତୁ, ମୋର ଛେନା ଲଡୁ ଆଉ ମିଠା ନିମିକି ତିଆରି ହେଇଗଲା। ନିମିକି ଦେଖନ୍ତୁ କେତେ ପୁରା ମସମସ ହେଇକି ଖଡ଼ଖଡ଼ ହଉଛି। ଆକୁ ଷ୍ଟୋର କରିକି ଆପଣମାନେ ରଖିପାରିବେ, 2 ମାସ 4 ମାସ ଯାକେ ରଖିପାରିବେ, ଚା ସାଙ୍ଗରେ ଖାଇପାରିବେ। ଆଉ ମିଠା ଦିୱାଲିରେ ନିଶ୍ଚିତ ଭାବରେ କରିବେ, ଘରେ ଖାଇବେ, କେମିତି ହେଇଛି କହିବେ, ମୋ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ହେଇଛି ମିଠା। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ଦୀପାବଳିର ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା ରହୁଛି। ଜୟ ଜଗନ୍ନାଥ, ନମସ୍କାର।